ମନ୍ଦିର ଭାଇଲୁ?
ହଁ।
ଏ ମୋ ଗେଲି ଝିଅର ଆଜି ରାଧା ଅଷ୍ଟମୀ ଉପାସ। ମୋ ଗେଲି ଝିଅର ଆଜି ପୂଜା କରତେ ମୋ ଗେଲି ଝିଅ ଯାଉଛି। ସବୁ ରକ ନେଇଛୁ? ଖସା ଲଡୁ ଯୋଉ ବନେଇଥିଲି ନେଇଛୁ? ଖସା ଲଡୁ କାଇଁ? ଓହୋ, ଏଇଟା ଖସା ଲଡୁ ଆଉ କ୍ଷୀର, ସବୁ ରକମ ଫଳମୂଳ ସବୁ ନେଇଛୁ? ପଇସା ନେଇଛୁ? ବାହୁଣକୁ ଦବୁ?
ହଁ, ନାଇଁ, ଆଉ ଦିଅ।
ଆଉ ଦେବି। ହଉ ଯା, ଜଲ୍ଦି ଜଲ୍ଦି ପୂଜା କରି ଆଣିବୁ। ହେଁ। ହେଁ। ଆଉ ହଉଛି ମୁଁ ରୋଷେଇ କରିଦେଉଛୁ। ହେଁ।
ହଉ।
ଆସିନେ ଖାଇବୁ।
ହଁ।
ଗେଲି ଝିଅ।
ଆଜ୍ଞା।
ଚଟ ଆସିବୁ।
ହଁ।
ଟାଟା।
ଟାଟା।
ଟାଟା। ଗେଲି ଝିଅର ମେହେନ୍ଦି କେମିତି ହେଇଛି?
ହଁ, ମେହେନ୍ଦି ନାଇଁ।
ଦେଖା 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 ଟିକେ ଗେଲି ଝିଅ, ଟିକେ ମେହେନ୍ଦିରେ ଦେଖା।
ଚାଲିଲି, ଡେରି ହେଲାଣି।
ଏ ଦେଖା ଦେଖା ଟିକେ ତ ମେହେନ୍ଦିରେ ଟିକେ ରାଧାଷ୍ଟମୀ ଦେଖା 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 ଟିକେ ଦେଖା।
ନାଇଁ, କଟେଇ ନାହିଁ।
ଆର ହାତ ଦେଖା, ଆର ହାତରେ ଦେଖା।
କଟେଇ ନାହିଁ।
ମତେ ସାଙ୍ଗମାନେ ଟିକେ ପଚେଇ ଦେଇଛି, ଦେଖିଥିବେ ମୋର ଖାଲି ଏମିତି ପଚେଇଛି। ଗେଲି ଝିଅ ଦେଖି, ଗେଲି ଝିଅ ଭଲ ପଚେଇଛି।
ନାହିଁ।
ଦେଖା। ଓହୋ, ଏମିତି ହାତଟା ଟିକେ ଛାଟ କରୁନୁ।
ଧରିଛି ପରା।
ଧରିଛୁ? ହଉ, ପଛରେ ତାହେଲେ ଦେଖିବୁ। ହଉ, ଜଲ୍ଦି ଆସିବୁ। ଟାଟା।
ଟାଟା।
ବାଏ। ହଉ, ମୁଁ ଗେଲି ମା।